ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଭଗୱନ୍ତ ମାନଙ୍କ ବିବାହ ତାଙ୍କ ଘରେ ଏକ ଛୋଟ ବ୍ୟକ୍ତିଗତ ସମାରୋହରେ ହେବ। ଏହି ଉତ୍ସବରେ କେବଳ ଘନିଷ୍ଠ ପରିବାରର ସଦସ୍ୟମାନେ ହିଁ ରହିବେ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଜୁଲାଇ 7 ତାରିଖ ଗୁରୁବାର ଚଣ୍ଡିଗଡ଼ରେ ଡକ୍ଟର ଗୁରୁପ୍ରୀତ କୌରଙ୍କୁ ବିବାହ କରିବେ। ମାନ 6 ବର୍ଷ ପୂର୍ବେ ପ୍ରଥମ ସ୍ତ୍ରୀ ଇନ୍ଦ୍ରପ୍ରୀତଙ୍କ ଠାରୁ ଛାଡ଼ପତ୍ର ନେଇଥିଲେ। ଇନ୍ଦ୍ରପ୍ରୀତ ଏବଂ ଦୁଇ ସନ୍ତାନ ଆମେରିକାରେ ରହୁଛନ୍ତି। କିଛି ମାସ ପୂର୍ବେ ତାଙ୍କ ପୁଅ ଏବଂ ଝିଅ ପିତାଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ତେବେ 48 ବର୍ଷୀୟ ମାନ ପୁଣି ଥରେ ପରିବାର ଗଢ଼ନ୍ତୁ ବୋଲି ତାଙ୍କ ମାଙ୍କର ଇଚ୍ଛା ରହିଥିଲା। ମାଙ୍କ ଇଚ୍ଛାକୁ ପୂରଣ କରିବାକୁ ମାନ ବିବାହ କରିବାକୁ ରାଜି ହୋଇଥିଲେ। ଗୁରୁପ୍ରୀତଙ୍କୁ ତାଙ୍କ ମା ଏବଂ ଭଉଣୀ ଚୟନ କରିଛନ୍ତି। ଘରେ ଏକ ଛୋଟ ବ୍ୟକ୍ତିଗତ ସମାରୋହରେ ବିବାହର ସମସ୍ତ ରୀତିନୀତି କରାଯିବ। କେବଳ ପରିବାର ସଦସ୍ୟ ଏହି ବିବାହ ଉତ୍ସବରେ ସାମିଲ ହେବେ। ଏମାନଙ୍କ ବ୍ୟତୀତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ବର ଏବଂ କନ୍ୟାକୁ ଆଶୀର୍ବାଦ ଦେବାକୁ ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।